କଲେଜର ନାମ ପରିବର୍ତ୍ତନ ନେଇକି ସେ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟବାସୀଙ୍କୁ, ବୁଦ୍ଧିଜୀବୀଙ୍କୁ ଏକ ପ୍ରସ୍ତାବ ଦେଇଥିଲେ ଯେ TN Ravenshaw ଦାସତ୍ୱର ପ୍ରତୀକ, ସ୍ୱାଧୀନତା, ଦେଶ ସ୍ୱାଧୀନତା ପାଇବା ପୂର୍ବର ପ୍ରଶାସକ, ଯେଉଁମାନେ ଦେଶକୁ ଶୋଷଣ କରିବାକୁ ଆସିଥିଲେ ସେମାନଙ୍କ ମଧ୍ୟରୁ ସେ ଅନ୍ୟତମ। ତେଣୁ ଆମ ଗରିମାମୟ ଇଏ କଲେଜର ନାମ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ କରିଥିଲେ ଏବଂ ବିତର୍କ ପାଇଁ ଆହ୍ୱାନ କରିଥିଲେ। ଆଜି ଓଡ଼ିଶା ସ୍ତରରେ ବହୁ ଜାଗାରେ ବିତର୍କ ହେଇଛି, ସପକ୍ଷରେ ବିତର୍କ ହେଇଛି, ବିପକ୍ଷରେ ବିତର୍କ ହେଇଛି, ବିଭିନ୍ନ ବୁଦ୍ଧିଜୀବୀମାନେ ତାଙ୍କର ମତ ପ୍ରଦାନ କରିଛନ୍ତି, କିନ୍ତୁ ଏହା ସରକାରୀ ସ୍ତରରେ କୌଣସି ଆଲୋଚନା ହେଇନାହିଁ। ତେଣୁ ପ୍ରଥମେ କୌଣସି ଜିନିଷ ପରିବର୍ତ୍ତନ କରିବା ପାଇଁ ହେଲେ ବୁଦ୍ଧିଜୀବୀମାନଙ୍କର ମତାମତ ନେବା ଏବଂ ଓଡ଼ିଶାବାସୀମାନଙ୍କର ମତାମତ ନେବା ଏକ ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। ତେଣୁ ଆଜି ସେ ବିତର୍କରେ କେବଳ କଥା ରହିଯାଇଛି। ଆବଶ୍ୟକତା ପଡ଼ିଲେ ପ୍ରସ୍ତାବର ସଂଶୋଧନ ହେଲେ ପରିବର୍ତ୍ତନ ହୋଇପାରେ, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ନାମ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାରଙ୍କର କୌଣସି ନିଷ୍ପତ୍ତି ହେଇନାହିଁ।
କଂଗ୍ରେସ କହୁଛି ଦ୍ୱିମତ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟେ ପ୍ରସ୍ତାବ ଦଉଛି, ରାଜ୍ୟ ଶିକ୍ଷାମନ୍ତ୍ରୀ ମନା କରୁଛନ୍ତି।
ପ୍ରତ୍ୟେକ ନାଗରିକଙ୍କର ମତ ଦେବାର ଅଧିକାର ଅଛି। ସେ ତାଙ୍କର ମତ ଦେଇଥିଲେ ବିତର୍କ ପାଇଁ ଏବଂ ରାଜ୍ୟ ସରକାର ମଧ୍ୟ, ରାଜ୍ୟ ସରକାରଙ୍କ ପାଖରେ ସେମିତି କୌଣସି ଲିଖିତ ବିଷୟ ନାହିଁ ୟାକୁ ପରିବର୍ତ୍ତନ କରିବା ପାଇଁ। ଏଇଟା କେବଳ ବିତର୍କ ପାଇଁ ଥିଲା ଏବଂ ବିଭିନ୍ନ ସ୍ଥାନରେ ବୁଦ୍ଧିଜୀବୀମାନେ ବିତର୍କ କରିଥିଲେ। ତେଣୁ ଏହା ମଧ୍ୟ ଆଜି ବି ବିତର୍କ ସ୍ତରରେ ଅଛି। ମୁଁ ଆଉ ଥରେ ଦୋହରାଉଛି, ଆବଶ୍ୟକତା ପଡ଼ିଲେ ଦାସତ୍ୱର ମାନସିକତାକୁ ପରିବର୍ତ୍ତନ କରି ପରିବର୍ତ୍ତନ କରାଯାଇପାରେ, ଏହା ବିଚାରାଧୀନ ଅଛି।
ଆଜ୍ଞା, ଆଉ ଗୋଟେ କଥା, ନବୀନ ପଟ୍ଟନାୟକ ସରକାର ସମୟରେ 45ଟା ଶିଳ୍ପାନୁଷ୍ଠାନ ଫେରି ଯାଇଛନ୍ତି ଓଡ଼ିଶାରୁ, କେମିତି ଦେଖୁଛନ୍ତି? ସେଇ ସମୟରେ କହୁଥିଲେ ଆମେ ଶିଳ୍ପ ପାଇଁ ବହୁତ କିଛି କରିଛୁ।
ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ବିଗତ ଦିନର ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ ବିଭିନ୍ନ ବିଷୟ ନେଇକି ଭ୍ରମିତ କରାଉଥିଲେ, ଏବେ ଏବେ ଏଜିଙ୍କର ଅଡ଼ିଟ୍ ଆସିଲା ଏବଂ ଜଣାପଡ଼ିଲା ମାତ୍ର 2% ଜମି ଜଳସେଚିତ କରିଛନ୍ତି। କିନ୍ତୁ 15 ମସିହାରେ ସେ କହିଥିଲେ ଆମେ 38% ଜମିକୁ ଜଳସେଚିତ କରିବୁ, ଓଡ଼ିଶାକୁ, ଓଡ଼ିଶାର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ଦେବୁ ଏବଂ ଓଡ଼ିଶା ସୁନାର ଭଣ୍ଡାର ହେବ। ସେଇଭଳି ଭାବରେ ଇଏ ଶିଳ୍ପର ବିକାଶ ପାଇଁ ମଧ୍ୟ ଯୁବକମାନଙ୍କୁ ସ୍ୱପ୍ନ ଦେଖେଇଥିଲେ। ସେ କଂଗ୍ରେସର ହଜାର ଦିନରେ ହଜାର ଶିଳ୍ପ ଭଳି ଧୂଆଁବାଣ ଇଏ ବିଜୁ ଜନତା ଦଳର ଗତ ସରକାର ମଧ୍ୟ ଥିଲା। ଏଠି କୌଣସି ସୁବିଧା ସୁଯୋଗ ନ ପାଇବା ଦ୍ୱାରା 100ରୁ ଅଧିକ ଶିଳ୍ପ କଳକାରଖାନା ଓଡ଼ିଶାରୁ ଫେରି ଯାଇଛନ୍ତି। ଏହାଦ୍ୱାରା ଓଡ଼ିଶାର ଯୁବକମାନଙ୍କର ଭବିଷ୍ୟତ ଅନ୍ଧକାର ହୋଇଯାଇଥିଲା। ଏବେ ନୂଆ ସରକାର ଆସିବା ଦ୍ୱାରା ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଏ ନୂଆ ସରକାର ନିଯୁକ୍ତିର ବାଟ ଫିଟେଇଲା ଏବଂ ଆଜି ଓଡ଼ିଶାର ଯୁବକମାନଙ୍କ ମଧ୍ୟରେ ଆଶାର ସଞ୍ଚାର ହେଇଛି ଯେ ଆଗାମୀ ଦିନରେ ସେମାନେ ତାଙ୍କର ଭାତ ମୁଠାଏ ପାଇଁ ରାଜ୍ୟ ବାହାରକୁ ଆଉ ଯିବେ ନାହିଁ, ଏଇଠି ଓଡ଼ିଶାରେ କାମ ପାଇବେ ଶିକ୍ଷିତ ଯୁବକମାନେ। ଆଜି ବି ମୁଁ ଆପଣଙ୍କୁ କହିବି ଯେ 30,000ରୁ ଅଧିକ ନିଯୁକ୍ତି ପ୍ରକ୍ରିୟା ଏ ସରକାର ଶେଷ କଲେଣି। ଆଜି ମଧ୍ୟ ପୋଲିସ ସ୍ତରରେ ନିଯୁକ୍ତି ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି ଏବଂ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସଫଳତାର ସହିତ କରି ଓଡ଼ିଶାରେ 13 ଲକ୍ଷ ହଜାର କୋଟି ଟଙ୍କାର ପୁଞ୍ଜି ନିବେଶ କରିବାରେ ସଫଳ ହୋଇଛନ୍ତି। ଏବଂ 13 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଇଏ ଏକ ଛୋଟିଆ କଥା ନୁହେଁ ଏବଂ ଏହାଦ୍ୱାରା ଓଡ଼ିଶାରେ ବ୍ୟାପକ ଶ୍ରମ ସୃଷ୍ଟି ହେବ, ନିଯୁକ୍ତି ସୃଷ୍ଟି ହେବ ଏବଂ ଓଡ଼ିଶାର ବିକାଶ ହେବ। ତେଣୁ ବିଗତରେ ଯେଉଁ ସରକାର ଥିଲେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶାକୁ ଅବହେଳା ପ୍ରଦର୍ଶନ କରିଥିଲେ। ନିଯୁକ୍ତି କ୍ଷେତ୍ରରେ କୁହନ୍ତୁ, ଚାଷ କ୍ଷେତ୍ରରେ କୁହନ୍ତୁ ବା ଅନ୍ୟାନ୍ୟ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସମ୍ପୂର୍ଣ୍ଣ ଓଡ଼ିଶାକୁ ଅବହେଳା ପ୍ରଦର୍ଶନ କରିଥିଲେ। ତେଣୁ ଆଜି ଏଜି ମହୋଦୟ ତାଙ୍କର ସମସ୍ତ ତଥ୍ୟ ଖୋଲିଲା ପରେ ଜଣାପଡ଼ୁଛି ଯେ କେଉଁଭଳି ଭାବରେ ସିଏ 38% ଜମିକୁ ଜଳସେଚନ କରିବା ଭଳିଆ ବାହାସ୍ଫୋଟ ମାରି ମାତ୍ର 2% ଜମିକୁ ଜଳସେଚନ କରିଛନ୍ତି।